ବଳଙ୍ଗା ମୃତ ନାବାଳିକାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ମାଟିରେ ଗର୍ଜିଛି କଂଗ୍ରେସ। ଆଜି ସ୍ଥାନୀୟ ଖେଲାର ବଜାର ନିକଟରୁ ଶୋଭାଯାତ୍ରାରେ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ହଜାର ହଜାର ଦଳୀୟ କର୍ମୀ ବାୟାପର ଦେଇ ନିମାପଡ଼ା ପର୍ଯ୍ୟନ୍ତ ନାରୀ ନ୍ୟାୟ ପଦଯାତ୍ରା କରିଛନ୍ତି। ପିସିସି ସଭାପତି ଭକ୍ତ ଦାସ ପ୍ରଥମେ ମୃତ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହିତ ପୀଡ଼ିତାଙ୍କ କବରରେ ପୁଷ୍ପମାଲ୍ୟ ପ୍ରଦାନ କରି ଆରମ୍ଭ କରିଥିଲେ ନାରୀ ନ୍ୟାୟ ପଦଯାତ୍ରା। ବଳଙ୍ଗାଠାରୁ ପାଖାପାଖି 15 କିଲୋମିଟର ପଦଯାତ୍ରା କରି ନିମାପଡ଼ାଠାରେ ପହଞ୍ଚିଥିଲା ଶୋଭାଯାତ୍ରା। ସେଠାରେ ଆୟୋଜିତ ସମାବେଶରେ କଂଗ୍ରେସ ନେତୃତ୍ୱମାନେ ସିଧାସଳଖ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଏହି ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ନିମାପଡ଼ା ବ୍ଲକ କଂଗ୍ରେସ କମିଟି ସଂଯୋଜକ କାଳିନ୍ଦୀ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ସତ୍ୟାଗ୍ରହ କରୁଛୁ, ମଜାକ କରିନାହୁଁ। ଆଉ ପୋଲିସ ଏବଂ ଓଡ଼ିଶା ସରକାର ମଜାକରେ ନିଅନ୍ତୁ ନାହିଁ, ସିରିୟସ ହେଇଯାଆନ୍ତୁ। ତିନି ଜଣଙ୍କୁ ତୁରନ୍ତ ଗିରଫଦାର କରନ୍ତୁ, ତିନି ଜଣ ଅପରାଧୀକୁ ତୁରନ୍ତ ଗିରଫଦାର କରନ୍ତୁ। ସବୁ ଷ୍ଟେଟମେଣ୍ଟ ତାଙ୍କର ଚେଞ୍ଜ କରନ୍ତୁ। ମିଛ କଥା ଖୁଲମ ଖୋଲା କହିପାରିବେ ନାହିଁ, ଅପରାଧୀ ନାହାନ୍ତି ବୋଲି କହିପାରିବେ ନାହିଁ। ବିଧାନସଭାରେ ଉଠିବ, ପଡ଼ିବ, ସବୁ ହେବ, ସବୁ ପୋଲିସ ଷ୍ଟେସନ ଘେରାଉ ହେବ ଏବଂ ଚାଲିବ ମୁଭମେଣ୍ଟ, ବନ୍ଦ ହେବ ନାହିଁ। ତୁରନ୍ତ ପୀଡ଼ିତାମାନଙ୍କୁ ନ୍ୟାୟ ଦିଆଯାଉ।